ଗୋଟିଏ ବୟାନ ଦରକାର ଆଣ୍ଟି, କେବଳ ମାତ୍ର ଆପଣଙ୍କର ଗୋଟିଏ ବୟାନ।
ତମେ କାହିଁକି ବୁଝିପାରୁନ ମୁଁ ବୟାନ ଦେଇପାରିବିନି?
ଆଣ୍ଟି, ଆଣ୍ଟି, ମୁଁ ଆପଣଙ୍କୁ କହୁଛି, ଆପଣ କିଛି ଡରନ୍ତୁନି। ଆପଣ ଖାଲି ନାଁଟା କହିଦିଅନ୍ତୁ। କୌଣସି ଲିଖିତ ବୟାନ ନ ହଉ, କୌଣସି ଆଇନଗତ ବୟାନ ନ ହଉ, ମୁଁ କୌଣସି ଲିଗାଲ ଫର୍ମାଲିଟିସ୍ କରିବିନି। ମୁଁ କେବଳ ନାଁଟା ଚାହୁଁଛି। ଆପଣ ମୋତେ ସେଇ ନାଁଟା କୁହନ୍ତୁ। ସେଇ ନାଁଟା ମୁଁ ଜାଣିପାରିଲେ ତାକୁ ଇଣ୍ଟ୍ରୋଗେଟ୍ କରି ମୁଁ ମୂଳ ପର୍ଯ୍ୟନ୍ତ ପହଞ୍ଚି ପାରିବି, ଗୋଟେ ବିରାଟ ବଡ଼ ଅପରାଧୀକୁ ଧରିପାରିବି। ଆପଣ ବୁଝିପାରୁନାହାନ୍ତି ଆଣ୍ଟି। ପ୍ଲିଜ୍ ଆଣ୍ଟି, ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି, ତା ନାଁଟା କୁହନ୍ତୁ ମୋତେ।
ତାର କିଛି ବିପଦ ହବନି ତ?
ନା।
ତମେ କଥା ଦଉଛ ତ?
ହଁ, ମୁଁ କଥା ଦଉଛି ଆଣ୍ଟି।
ବେଶ, ତାହେଲେ ମୁଁ ତମକୁ ଭରସା କରି କହୁଛି, ବିଶ୍ୱାସ କରି କହୁଛି।
ଆରେ କଣ ହେଲା? ଏଇଟା ବାସର ନା ଅନ୍ୟ କିଛି? ଆଁ, କଣ ନାତୁଣୀ ବୋଉ, ମୌମା, ଆରାଧ୍ୟା, ଉପାସନା, ଇଏ କଣ ହଉଛି କଣ? ଆରେ ବରପକ୍ଷ ପୁରା ଧିମେଇ ଯାଇଛନ୍ତି। ଝିଅ ପକ୍ଷ କିଛି ଗୋଟେ କରିକି ଦେଖାଅ, ଯେମିତି ବାସର ଜମିବ। ଆଁ?
ଜେଜେ, ଆପଣ କୋଉ ପଟରେ?
ହଁ, ମୁଁ ଏବେ ତମ ପଟରେ। ଆରେ ବର ପକ୍ଷର କି ଅବସ୍ଥା ଦେଖ, ଚୁପଚାପ ହେଇ ବସିଛନ୍ତି। ଆରେ ଗୋଲ ଖାଇଯିବ ଯେ।
ଜେଜେ, ଏତେ ସହଜ ନୁହଁ ମ। ଆମେ ଗୋଲ ଖାଇବୁନି, ଗୋଲ ଦେଇକି ହିଁ ରହିବୁ।
ତାହେଲେ ହେଇଯାଉ।
ହଁ, ସେଇଟା ତ ହବ ଜେଜେ, କିନ୍ତୁ ତମକୁ ତାଙ୍କ ପକ୍ଷକୁ ଯିବାକୁ ଦବୁନୁ ଜେଜେ, କହି ରଖୁଛି।
କାହିଁକି?
କାହିଁକି କଣ? ତମେ ହଉଛ ବର ପକ୍ଷର, ତେଣୁ ତମକୁ ବର ପକ୍ଷରେ ରହିବାକୁ ପଡିବ, ଠିକ ନା?
ୟାଙ୍କର ସବୁ ମୁଣ୍ଡ ଖରାପ ହେଇଗଲାଣି।
ଛୋଟ ବୋଉମା, ମତିଭ୍ରମ ହଉ କି ତମର ଯାହା ଖୁସି କୁହ, ବାସରରେ କିନ୍ତୁ ଏଇ ରାମକିଙ୍କର ଲାହାର କେହି ଯୋଡ଼ି ନାହିଁ। ମୁଁ ହଉଛି ଉତ୍ତର ପଟର ବାସିନ୍ଦା।
ଆଚ୍ଛା, ତାହେଲେ ଆପଣ ଗୋଟେ ଗୀତ ଗାଆନ୍ତୁ ନା, ଆରମ୍ଭ କରନ୍ତୁ।
ହଁ ହଁ ଜେଜେ, ଆପଣ ଆରମ୍ଭ କରନ୍ତୁ ନା, ହେଇଯାଉ। ବରପକ୍ଷ ଭର୍ସେସ କନ୍ୟା ପକ୍ଷ।
ହଁ, ହେଇଯାଉ। ଆମେ କିନ୍ତୁ ପଛରେ ରହିବା ଲୋକ ନୁହେଁ, ଲଢେଇ କିନ୍ତୁ ନିଶ୍ଚୟ ହବ।
ଆରେ ଦୁଇ ଦିନର ଯୋଗୀ ହାତକୁ କହୁଛି ଅନ୍ନ, ଲଢେଇ କରିବ? କଣ ଲଢେଇ କରିବ? ଆଁ? ଲାହା ପରିବାରର ଲଢେଇ ଏଇଟା, ଲଢେଇ। କହିଲୁ ଦେଖି ନାତି।
କଣ?
ଗାଇଲୁ ଦେଖି ଥରେ ତତେ ସେଇ ଗୀତଟା ଯୋଉ ମୁଁ ଶିଖେଇଥିଲି। ପଢା ପିଲା ଥିଲା, ଏବେ ଟିକେ ବିଗିଡ଼ି ଯାଇଛି, ତା ସତ୍ତ୍ୱେ ବି କିନ୍ତୁ ସେଇ ଗୀତଟା ବହୁତ ବଢିଆ ଗୀତ। ଗା ଗା ଗା।
ମେହେନ୍ଦି, ତୁ ଏଠି? ଫଙ୍କସନରେ ତ ଏତେ ନାଚ ଗୀତ ହଉଛି, ତୁ ସେଠିକି ଯାଇନୁ?
ସେଇ ଗୋଟିଏ ପ୍ରଶ୍ନ ମୁଁ ତତେ ବି କରିପାରେ। ବାସର ଘରେ ନାଚ ଗୀତ ଚାଲିଛି, ସାନବୀର ଶ୍ୱଶୁର ଘରର ସମସ୍ତେ ଆସିଛନ୍ତି, ବର ବୋହୂ ଅଛନ୍ତି, ସମସ୍ତେ ଅଛନ୍ତି, ଅଥଚ ତୁ କାହିଁକି ଏତେ ରାତିରେ ଘରର ବାହାରେ ଥିଲୁ?
ଆକ୍ଚୁଆଲି ମୋର ଗୋଟେ କାମ ଥିଲା, ତେଣୁ ବାହାରକୁ ଯାଇଥିଲି।
ଓ, ଏତେ ରାତିରେ ତୋର ସ୍କୁଲ ଖୋଲା ଅଛି?
ମେହେନ୍ଦି, ସେସବୁ କଥା ଥାଉ ନା, ମତେ ନା ଭୀଷଣ ଟାୟାର୍ଡ ଲାଗୁଛି ଆଉ ମତେ ଭୋକ ବି ଲାଗୁଛି। ଚାଲ ନା, ଆମେ ଦି ଜଣ ମିଶିକି ଖାଇଦବା। ତତେ ଭୋକ ଲାଗିନି?
ଲାଗୁଛି ତ।
ତେବେ ଚାଲ ନା, ଚାଲ ଆମେ ଖାଇଦବା।
ଜାଗୃତି, ମତେ ଗୋଟେ କଥା ଦବୁ?
କଣ?
ତୁ ମୋର ସମ୍ପର୍କରେ ଅପା ହବୁ, ସେ କଥା କେହି ମାନୁ ବା ନ ମାନୁ, ସମ୍ପର୍କର ଅଧିକାରରେ କହୁଛି, ଉତ୍ସବକୁ କେମିତି ଭାବେ ବଞ୍ଚେଇ ହବନି, କୌଣସି ଭାବେ ବଞ୍ଚେଇ ହବନି।
ମେହେନ୍ଦି।
ହଁ, ମୁଁ ସ୍ୱୀକାର କରୁଛି ସେ ଅପରାଧୀ, ସେ ଅପରାଧ କରିଛନ୍ତି, ସେ ଅପରାଧୀ, କିନ୍ତୁ ସେ ତ ମୋର ସ୍ୱାମୀ କହ। ମୋ ସ୍ୱାମୀକୁ ଯଦି ଜେଲ୍ ହେଇଯାଏ ମୁଁ କେମିତି ବଞ୍ଚିବି? ମୁଁ କାହାକୁ ନେଇକି ବଞ୍ଚିବି କହ? ଏଇ ଏବେ ଏବେ ତ ମୋର ବାହାଘର ହେଇଛି, ଆଗକୁ ପୁରା ଜୀବନଟା ପଡ଼ିଛି, ମୁଁ କେମିତି ଭାବେ ବଞ୍ଚିବି? ମୁଁ ତୋ ଆଗରେ ହାତ ଯୋଡ଼ିଛି, ମୁଁ ହାତ ଯୋଡ଼ିଛି ତୋ ଆଗରେ, ତୁ କେମିତି ଭାବରେ ଉତ୍ସବକୁ ବଞ୍ଚା, ତାଙ୍କୁ ମୋ ପାଖକୁ ଫେରେଇ ଦେ, ତୁ ତାଙ୍କୁ ମୋ ପାଖକୁ ଫେରେଇ ଦେ ପ୍ଲିଜ।
ମୋ ପାଇଁ କାହା ପାଖରେ ଦୟା ଭିକ୍ଷା ମାଗିବା ଦରକାର ନାହିଁ। ଖାସ କରି ୟାଙ୍କ ପାଖରେ ତ ଜମା ବି ନୁହେଁ।
କଣ ଏଥର?
ଜେଜେ, ଆମେ ବି ତ କିଛି କମ ନୁହେଁ, କଣ ଠିକ ତ? ଚାଲ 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 ଜଲ୍ଦି।
ଓହ, ସବୁବେଳେ ଖାଲି ଥେଇ ଥେଇ ହେଇ ନାଚୁଛନ୍ତି, ଛି।
ଆଚ୍ଛା, ଏଥର କିନ୍ତୁ ବରପକ୍ଷ, ଏଥର କିନ୍ତୁ ବରପକ୍ଷ।
ହଁ, ଏଥର କିନ୍ତୁ ପାତ୍ର ପକ୍ଷ। ହଁ।
ୟାଙ୍କର ନା ଭାରି ଅହଙ୍କାର, ଆଉ ୟାଙ୍କ ଅହଙ୍କାରକୁ ଯଦି ମୁଁ ଚୁନା ନ କରିଦେଇଛି ତାହେଲେ ମୋ ନାଁ ବି ଉତ୍ସବ ମହାନ୍ତି ନୁହେଁ। You know what, ତମେ କି ତମର କେହି ବି ମୋର କିଛି ବି କରିପାରିବନି, କାରଣ ସ୍ୱୟଂ କୌଶିକୀ ମହାନ୍ତି ମତେ ସାହାଯ୍ୟ କରୁଛି। କିଛି କରିପାରିବନି ତମେମାନେ। ଆଉ ଗୋଟେ କଥା କହୁଛି, ମୋ ଭଉଣୀ ବାହାଘରରେ ଗୁଳି ତ ଚାଲି ସାରିଛି, ହେଲେ କିଏ କହିପାରିବ ଆଗାମୀ ଦିନରେ ଗୋଟେ ବୁଲେଟ ତମ ଉପରେ।
Shut up, Utsav Mohanty. ଏକଦମ ଚୁପ୍। ତମ ଭଳିଆ କ୍ରିମିନାଲ ମୁହଁରେ ଏସବୁ କଥା ମାନେ ନା।
ଏ ଜାଗୃତି,
ଶୁଣ ଉତ୍ସବ, ତୋର ଗୁଳିଗୋଳା ହେଉଛି ବେଆଇନ। ଗୁଳି ଚଲେଇବାକୁ ଗଲେ ପୁଣି ଆଉ ଗୋଟେ ଅପରାଧ କରି ବସିବୁ ତୁ।
ଏଇ you just shut up. Don't call me ଭାଇ। ମତେ ଭାଇ ଡାକିବୁନି।
ମୁଁ କହିଥିଲି ନା ମୁଁ ପ୍ରଶିକ୍ଷଣ ପ୍ରାପ୍ତ ବୋଲି। ଏମିତି ମାଡ଼ ମାରିବି ନା କାଲି ସକାଳେ ନିଜ ଗୋଡ଼ରେ ଠିଆ ବି ହେଇପାରିବୁନି ତୁ।
ଏଇ, ଏମିତିଆ ଥ୍ରେଟ୍ କାହିଁକି କରୁଛ? ଜାଗୃତି, ତୁ କିଛି କହିବୁନି ଏବେ?
ସ୍ୱୟମ୍ଭୁ, ହାତ ଛାଡ଼, ହାତ ଛାଡ଼ ଉତ୍ସବଙ୍କର। ଆଉ ଉତ୍ସବ, ଏଇ ଘରୁ ତମେ ବାହାରି ଯାଅ। ଭାଇ ଭାଉଜଙ୍କ ସହିତ ଏମିତି ବିହେଭ କେହି କରନ୍ତିନି। ମେହେନ୍ଦି, ଯା ଉତ୍ସବକୁ ନେଇଯା, ତାଙ୍କୁ ନେଇକି ଖାଇବାକୁ ଦେ, ତାଙ୍କୁ ନେଇଯା ଏଇଠୁ।
ଓ, ତାହେଲେ ତୁ ମତେ କୌଣସି କଥା ଦବାକୁ ଚାହୁଁନୁ।
ମେହେନ୍ଦି, ତୁ ମୋ ପାଖରୁ କଥା ଆଦାୟ ନ କରି ତୋର ସ୍ୱାମୀଙ୍କ ପାଖରୁ କଥା ଆଦାୟ କର, ଯେମିତି ସେ କୌଣସି ଅପରାଧ ନ କରନ୍ତି, ଯେମିତି ବିପଦଗାମୀ ନ ହୁଅନ୍ତି। ନହେଲେ କିନ୍ତୁ ତାଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି, ବହୁତ ବଡ଼ ବିପଦ।
ତମେ କିଛି କରିପାରିବନି, ତମେ ଜଷ୍ଟ କିଛି କରିପାରିବନି।
ଆଜି ବୁଝିପାରିଲି ମୁଁ, ତମେ ପ୍ରଶିକ୍ଷଣ ପ୍ରାପ୍ତ। ନହେଲେ ଯୋଉଭଳି ଭାବରେ ଗୁଳି ଚଲେଇଲ, ଆଉ ପୁଣି ଏତେ ପକ୍କା ଶିକାରୀ ମହାନ୍ତି ଘରେ କଣ କରୁଛି? କଣ କରିବାକୁ ଆସିଛ? କାହାକୁ ଶିକାର କରିବାକୁ ଆସିଛ? ରାଜନାଥ ମହାନ୍ତିଙ୍କୁ?
ଏମାନେ ବଦଳିବେନି, ଏମାନେ କଦାପି ବଦଳିବେନି ଜାଗୃତି। ଆଉ ଉତ୍ସବ ଯୋଉଭଳି ପ୍ରତିଶୋଧ ମୁଖା ହେଇଯାଉଛି, ଯେତେବେଳେ ତା ମନକୁ ଯାହା ଆସିବ ସେୟା କରିପାରେ ସିଏ।
ଉତ୍ସବଙ୍କ କଥା ମୁଁ ଭାବୁନି, ମୁଁ ଭାବୁଛି ଆଉ ଜଣଙ୍କ କଥା,
କାହାକୁ ନେଇ?
ଯିଏ ଏବେ ବାହାରେ ଖୋଲାରେ ବୁଲୁଛି, ଯେ କଣ୍ଢେଇକୁ ଉଠେଇକି ନେଇଯାଇଥିଲା। କଣ୍ଢେଇର ସେ ସରଳ ବନ୍ଧୁର ଭାଷାରେ ପାଇରେଟ୍ସ।
କିଏ?
ମେନନ୍। ମେନନ୍।
ହ୍ୟାଲୋ,
ହ୍ୟାଲୋ, ଦିବ୍ୟା ସିଂ କହୁଛି।
ଖବର କ'ଣ ଦିବ୍ୟା? ତୁମକୁ ଉଠେଇ ନେଇଯାଇଥିଲେ?
ହଁ, ମତେ ଉଠେଇ ନେଇଯାଇଥିଲେ। ମୁଁ ବର୍ତ୍ତମାନ ଯାଏ ନିଜକୁ ବଞ୍ଚେଇ ଦେଇଛି, କିନ୍ତୁ କାଲି ସକାଳର ସୂର୍ଯ୍ୟ ଉଦୟ ମାତ୍ରକେ ସେମାନେ ମତେ ଟାର୍ଗେଟ କରିବେ। କିନ୍ତୁ ତା ଆଗରୁ ମତେ ଯାହା କରିବାର ହବ ମୁଁ କରିକି ରହିବି।
କ'ଣ କରିବାକୁ ଚାହୁଁଛ ତୁମେ? ତୁମେ କ'ଣ କରିବାକୁ ଚାହୁଁଛ?
ମୁଁ ଏକବାର ଏଥିରୁ ନିଜକୁ ବଞ୍ଚେଇବାକୁ ଚାହୁଁଛି। ଆପେ ବଞ୍ଚିଲେ ବାପାର ନାଁ। ଆଗେ ନିଜେ ବଞ୍ଚିବି, ତାପରେ
ତାପରେ କ'ଣ?
ତାପରେ ମାରିଦେବି।
ବାରମ୍ବାର ତୁମେ ଚେଷ୍ଟା କରୁଛ, ହେଲେ ସେମାନଙ୍କର ତୁମେ କିଛି କରିପାରୁନ। ମୋତେ କ'ଣ ଲାଗୁଛି ଜାଣିଛ? ତମର ଆଶାଟା ଆଦୌ ପୂରଣ ହେଇପାରିବନି। କୌଶିକୀ ମହାନ୍ତିର ସ୍ଥାନଟା ତା ପାଖରେ ରହିବ। ତୁମର ସ୍ୱପ୍ନଟା ସ୍ୱପ୍ନରେ ରହିଯିବ।
ମିଷ୍ଟର ଚନ୍ଦ୍ରନାଥ ମହାନ୍ତି, ଆପଣ ଦିବ୍ୟା ସିଂଙ୍କୁ ଚିହ୍ନି ନାହାନ୍ତି।
ଦିବ୍ୟା ସିଂ, ତୁମେ ଜଜ୍ ସାମଲକୁ ଚିହ୍ନିନ। ଯୋଉ ଝିଅଟା ଓଢ଼ଣା ପକେଇ ଆଜି ଏଇଠାରେ ଧୁମଧାମ ଗୁଳି ଚଳେଇ ଚାଲିଗଲା, ଆଣ୍ଡ I M sure ସେଇ ଝିଅଟା ହିଁ ଜଜ୍ ସାମଲ।
ଉହୁଁ, ଜଜ୍ ସାମଲ ନୁହଁ।
ତାହେଲେ କିଏ? କିଏ?
Good night Divya Singh. କାହା ସହିତ କଥା ହଉଥିଲ? ପାର୍ଟନରକୁ ଫୋନ କରିଥିଲ ନିଜର କୁକୀର୍ତ୍ତି ବିଷୟରେ କହିବା ପାଇଁ?
ଭଦ୍ରାମୀରେ କଥାବାର୍ତ୍ତା କର।
ଚିତ୍କାର କରନ୍ତୁନି। ଆଉ ଦିବ୍ୟା ସିଂ, ଆଜି ରାତିଟା ଆପଣ ନିଶ୍ଚିନ୍ତରେ ଥଣ୍ଡା ରୁମ୍ରେ ଶୋଇପଡ଼ନ୍ତୁ। କାଲି ସକାଳ ହେଲେ ତ ପୁଣି। Good night. ଘରେ ଏବେ ଗୋଟେ ଫଙ୍କସନ୍ ଚାଲିଛି, ଆଉ ଆପଣ ଏଟାକୁ ଶ୍ମଶାନ ବନେଇବାକୁ ଚାହୁଁଥିଲେ, ପାରିଲେନି। ନିଜର ନାକ ତଳେ ପକେଇ ଅନ୍ୟର କ୍ଷତି କରିବାକୁ ଚାହୁଁଥିଲେ, ସେଟା ବି ପାରିଲେନି। ଦାଦା ଶ୍ୱଶୁର ମହାଶୟ, ଏବେ ବି ସମୟ ଅଛି, ସୁଧରି ଯାଆନ୍ତୁ। ଏବେ ବି ସମୟ ଅଛି, ସୁଧରି ଯାଆନ୍ତୁ। ତାହା ନହେଲେ
ନହେଲେ କ'ଣ?
ନହେଲେ କ'ଣ ହବ ସେଟା ଆପଣଙ୍କୁ ପରେ ବୁଝେଇବି। ବହୁତ ରାତି ହେଇଗଲାଣି, କିଛି ଖାଇନେବି ଚାଲନ୍ତୁ।
ମୋର ଖାଇବା ସହିତ ତମର ସମ୍ପର୍କଟା କ'ଣ?
ଆପଣ ତ ଜାଣିଛନ୍ତି, ପରିବାରର ସମସ୍ତ ନ ଖାଇଲା ଯାଏଁ ଘରର ବୋହୂମା ମାନେ ଜାଗୃତି ସେ ପାଟିରେ କିଛି ବି ଦିଅନ୍ତିନି ବୋଲି। ଆସନ୍ତୁ।
ଆରେ ଏଇ ତ, ତମ ନାଁଟା କ'ଣ?
ଆଜ୍ଞା, ମୋ ନାଁ ଦେବୁ।
ହଁ ଦେବୁ, କହୁଥିଲି କ'ଣ କି ଜାଗୃତି କାହିଁ? ତାକୁ ତ ଦେଖିବାକୁ ପାଉନି। ଆରେ ବାସର ଘରେ ସିଏ ନ ରହିଲେ ତା ବିନା କିଛି ଜମୁନି। ଟିକେ ଡାକ ତାକୁ। ଆଉ ତମେ ବି ଚାଲ ୟଙ୍ଗ ମ୍ୟାନ୍, ଦେଖିବା ଟିକେ ନାଚ ଗୀତ ହେଇଯାଉ, ଦେଖିବା ଏଇ ବୁଢା କେମିତି କ'ଣ କରିପାରୁଛି ଆଉ ତମେ ସବୁ କ'ଣ କରିପାରୁଛ।
ସେଇ ଜାଗୃତି କଥା ମୁଁ ଜାଣିନି।
ଶୁଣ ବାବୁ।
କ'ଣ ଆଜ୍ଞା?
ମୁଁ ମହାଭାରତ ପଢିଛି।
ଆଜ୍ଞା?
ତମେ ନିଶ୍ଚୟ ପଢିଥିବ।
ହଁ, ପଢିଛି।
ମତେ କାହିଁକି କେଜାଣି ଲାଗୁଛି ଏଇ ଭାରତରେ ବି ମହାଭାରତ ହବାର ପୁନରାବୃତ୍ତି ହଉଛି।
ଆପଣଙ୍କ କଥା ମୁଁ ଠିକ ଭାବରେ ବୁଝିପାରୁନି।
କାହିଁକି ବୁଝିପାରୁନ? ଯୋଉ ଘଟଣା ଆଜି ଘଟିଲା ସେଇଟା ବୋଧହୁଏ ନିଜ ନିଜ ଭିତରେ ଥିବା କଳହର ଫଳ, ଠିକ ନା?
ଆପଣ ହେଉଛନ୍ତି ଏ ପରିବାରର ଅତିଥି। ଆପଣଙ୍କ ଘରେ ଆମେ ଝିଅ ଦେଇଛୁ, ତେଣୁ ଆପଣଙ୍କ କୌତୂହଳରେ ଗୋଟେ ସୀମା ରହିବା ଦରକାର।
କୋଉ କୌତୂହଳର ସୀମା କଥା କହୁଛ ତୁମେ? ମୁଁ ଯଦି ଚାହିଁଥାନ୍ତି ତାହେଲେ ବରପକ୍ଷ ଏଇଠୁ ଚାଲି ଯାଇଥାନ୍ତେ। କେବଳ ମୁଁ ଆଉ ଏଇ ପରିବାରର ଜ୍ୱାଇଁ ମାନେ ଶାମ୍ବ ମୋର ଛୋଟ ନାତି ଥିଲା ବୋଲି ଏଇ ବାହାଘରଟା ହଉଛି, ନହେଲେ ଅନ୍ୟମାନେ ବର ଫେରେଇ ନେଇଯାଇଥାନ୍ତେ। ଗୁଳି ଗୋଳା ଚାଲିଛି, ତମେ ବୁଝିପାରୁଛ? ଗୁଳି ଗୋଳା ଚାଲିଛି, ଆଉ ତମେ ମୋ ସହିତ ଏଭଳି ରୁକ୍ଷ ଢଙ୍ଗରେ କଥା ହଉଛ। ଏଥର ମୁଁ ବୁଝିପାରୁଛି।
କ'ଣ?
ତମେ ହୁଏତ କୌରବ ପକ୍ଷର।
ରାମ କିଙ୍କର ବାବୁ।
ରାମ କିଙ୍କର ବାବୁ? ତମେ କ'ଣ ଗୁରୁଜନମାନଙ୍କୁ ମିଷ୍ଟର ବାବୁ ଏଇ ନାଁରେ ସମ୍ବୋଧନ କରି ଶିଖିଛ? କୌଣସି କଲଚର ନାହିଁ? ବୟସ୍କ ଲୋକଙ୍କୁ ସମ୍ମାନ ଦେବା ଶିଖିନ? ତମ ଭିତରେ ମୁଁ ଦୁର୍ଯ୍ୟୋଧନର ଛାୟା ଦେଖିପାରୁଛି।
ଆପଣ ବୋଧହୁଏ ଦେବକୁ ଚିହ୍ନି ନାହାନ୍ତି।
ଚିହ୍ନିନି, ଆଉ ଚିହ୍ନିବାକୁ ବି ଚାହୁଁନି। ମୁଁ ଜଣକୁ ଚିହ୍ନିଛି, ତାର ନାଁ ଜାଗୃତି ମହାନ୍ତି। ସିଏ ଅଛି ବୋଲି ମୋର ସାନ ନାତି ଏଇ ଘରକୁ ଜ୍ୱାଇଁ ହେଇ ଆସିଛି, ଆଉ ମୁଁ ଅଛି ବୋଲି ଏଇ ଘରର ଝିଅ ଲାହା ଘରର ବୋହୂ ହେଇଯାଉଛି। ଅବଶ୍ୟ ତମ ସହିତ ଏସବୁ କଥା ହବାଟା ବୃଥା। ଆଉ ହଁ ଶୁଣ।
କ'ଣ?
ଆମର ଜାଗୃତି ଏଇ ଯୁଗର ଅର୍ଜୁନ, ମନେ ରଖ। କୌରବମାନେ ଧ୍ୱଂସ ହେଇଥିଲେ।
ବୁଢ଼ା ମଣିଷ, ବହୁତ ବଡ଼ ବଡ଼ କଥା, ଇରିଟେଟିଂ। ସିଏ ଏବେ କେବଳ ଜାଗୃତି ଜାଗୃତି ହଉଛନ୍ତି କାହିଁକି? ଷ୍ଟ୍ରେଞ୍ଜ। ଆଉ ସେ ଜାଣିଲେ କେମିତି ଯେ ଜାଗୃତି ଏ ପରିବାରର ବୋହୂ?
ହେଇଗଲା। ଏଇଠି ଚୁପ୍ ହେଇ ବସିଥିବୁ, ଆଉ ନୋ ଡ୍ୟାନ୍ସିଂ, ନୋ ସିଙ୍ଗିଂ, ହେଲା? ମୁଁ କିଚେନରୁ ଅଳ୍ପ ଟିକେ ରାଇସ୍ ଆଣୁଛି ଆଉ ଟିକେ ତରକାରୀ ଆଣୁଛି, ତତେ ଖୁଆଇଦେବି। ଖାଇବା ପରେ ତୁ ଶୋଇପଡ଼ିବୁ। ନୋ ଡ୍ୟାନ୍ସିଂ, ମନେ ରହିଲା? ନୋ ସିଙ୍ଗିଂ, ବୁଝିଲୁ? ତତେ ବହୁତ ଷ୍ଟ୍ରେସ୍ ହେଇଯାଇଛି। ଗୋଟେ ଛୋଟିଆ ଚଢ଼େଇ ଭଳିଆ ଛୁଆଟା ମୋର, ଏଡ଼ିକି ଟିକେ ଛୁଆଟା ଉପରେ ସେ ମେନନ ଭଳିଆ ଶୈତାନ ଲୋକଗୁଡ଼ା